ରାଜଧାନୀରୁ କୋକେନ୍ ମିଳିବା ଘଟଣା, ଅଭିଯୁକ୍ତ ସନି କୁମାର ଓ ରବି ସିଂଙ୍କୁ 4 ଦିନ ରିମାଣ୍ଡରେ ଆଣି ପଚରାଉଚରା ଚଳାଇଛି ଏସ୍ଟିଏଫ୍। ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ଚାଲିଛି ଏସ୍ଟିଏଫ୍ର ଖୋଳତାଡ଼। 12 ତାରିଖ ଦିନ ଜାଭିୟର ଛକରୁ 202 ଗ୍ରାମ କୋକେନ୍ ଜବତ କରିଥିଲା ଏସ୍ଟିଏଫ୍। ଓଡ଼ିଶାରୁ କୋକେନ୍ ଜବତ ହେବା ପ୍ରଥମ ଘଟଣା। ରିମାଣ୍ଡରେ ଥିବା ଦୁଇ ଜଣଙ୍କୁ କୋକେନ୍ର ଚେନ୍ ଏବଂ ଏଥିରେ ସମ୍ପୃକ୍ତି ଥିବା ଅନ୍ୟ ସହଯୋଗୀଙ୍କ ସମ୍ପର୍କରେ ପଚରାଉଚରା ଚଳାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଦକ୍ଷିଣ ଆଫ୍ରିକା କରେନ୍ସି ମିଳିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରିମାଣ୍ଡରେ କୋକେନ୍ ବେପାରୀ ସନି ଓ ରବିକୁ ପଚରାଉଚରା କରାଯାଉଛି ଏବଂ ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ଏସ୍ଟିଏଫ୍ ଖୋଳତାଡ଼ କରୁଛି ଯେଭଳି ଭାବରେ ଏବଂ ଅନେକ କିଛି ତଥ୍ୟ ନିହାତି ଆମେ କହିପାରିବା ଏସ୍ଟିଏଫ୍ର ହସ୍ତଗତ ହେବ। ବର୍ତ୍ତମାନ ଜେରା ଚାଲିଛି ଏ ଦୁଇ ଜଣଙ୍କୁ।
ହଁ, ଦେଖନ୍ତୁ ସନିତା, ସେମାନଙ୍କୁ ଆଉ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି। ବିଶେଷ କରି ଯେଉଁଭଳି ଭାବରେ ରବି ସିଂ, ଯିଏ ରାଜସ୍ଥାନର ଚୁରୁ ଅଞ୍ଚଳର ଅଧିବାସୀ, ଓ ସନି କୁମାର, ଯିଏ ତାର ସମ୍ପର୍କୀୟ, ସେ ରାଜସ୍ଥାନ ନିବାସୀ, କିନ୍ତୁ ଭୁବନେଶ୍ୱର ସାଲିଆ ସାହିରେ ରହି ଯେଉଁ 1 ନମ୍ବର ମାର୍କେଟ ବିଲ୍ଡିଂ ଯେଉଁ ରହିଛି, ମାର୍କେଟ ବିଲ୍ଡିଂରେ ସେ ରାଜସ୍ଥାନୀ ଚୁଡ଼ି ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଥାଏ ଓ ସେ ମଧ୍ୟ କୋକେନ୍ ଲିଙ୍କରେ ରହିଛି। ଯଦି ଆମେ ଦେଖିବା, ରବି ସିଂ ତାର ଦିଲ୍ଲୀରେ ମଧ୍ୟ ବିଭିନ୍ନ କୋକେନ୍ ବିକ୍ରି କରୁଥିବାର ମଧ୍ୟ ସୂଚନା ମିଳିଛି। ବିଭିନ୍ନ ଅଞ୍ଚଳରେ ତାର ହୋଟେଲ ବ୍ୟବସାୟ ମଧ୍ୟ ରହିଛି, ଟ୍ରାଭେଲ ବ୍ୟବସାୟ ମଧ୍ୟ ରହିଛି। ତେଣୁ ସେ ବିଦେଶୀମାନଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି। ବିଦେଶୀ ଲିଙ୍କ ମଧ୍ୟ ଆସୁଛି। ତାଠାରୁ ମଧ୍ୟ ଯେଉଁଭଳି ଭାବରେ ବିଦେଶୀ କରେନ୍ସି ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ସେଇ ଲିଙ୍କରେ ଆଉ ଯେଉଁମାନଙ୍କ ଠାରୁ ସେ କିଣୁଥିଲା, ସେମାନଙ୍କଠାରୁ ତାଙ୍କ ବ୍ୟବସାୟ କରୁଥିଲା, ସେସବୁକୁ ନେଇକରି ମଧ୍ୟ ପୋଲିସ ବା ଏସ୍ଟିଏଫ୍ ତନାଘନା କରୁଛି। ଆଉ ୟାଙ୍କ ଠାରୁ ଯାହା ତାଙ୍କର ଲିଙ୍କରେ ଆଉ କିଏ କିଏ ରହିଛନ୍ତି, ୟାଙ୍କ ପଛରେ ଆଉ କିଏ ବ୍ୟବସାୟୀ ରହିଛନ୍ତି କି କେମିତି ଚେନ୍ ରହିଛି ତାଙ୍କର, ଆଉ କାହାକୁ କାହାକୁ ସପ୍ଲାଏ କରୁଥିଲେ, ତ ସେସବୁ ନେଇକି ମଧ୍ୟ ପଚରା ଉଚରା କରୁଛି। ଆଉ ଯେଉଁଭଳି ଭାବରେ ସୂଚନା ମଧ୍ୟ ଆମେ ଦେଉଛୁ ଯେ ଇଏ ହେଉଛି କୋକେନ୍ ଘଟରେ ଓଡ଼ିଶାର ପ୍ରଥମ ଘଟଣା। ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଓ ସାଲିଆସାହି ଓ ମାର୍କେଟ ବିଲ୍ଡିଂ ସେସବୁ ଅଞ୍ଚଳରେ ମଧ୍ୟ କୋକେନ୍ ସପ୍ଲାଏ କରୁଥିବା ଜଣାପଡ଼ୁଛି। ରବି ଏହି ଘଟଣାର ମୁଖ୍ୟ ଯିଏ ଅଭିଯୁକ୍ତ ରହିଛି, ତାକୁ ତାର ସମ୍ପର୍କୀୟ ଶନି ସହିତ ସେ ରାଜସ୍ଥାନ ନିବାସୀ, ତାର ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ କୋକେନ୍ ବ୍ୟବସାୟକୁ ବଢ଼ାଇବା ପାଇଁ ସେ ଗୋଟେ ଯୋଜନା କରିଥିଲା। ଯେଉଁଭଳି ଭାବରେ କମନୱେଲ୍ଥ ଗେମ୍ସ ଯେତେବେଳେ ହୋଇଥିଲା ଦିଲ୍ଲୀରେ, ସେସବୁ ଅଞ୍ଚଳରୁ ସେ ବେଶ ସକ୍ରିୟ ରହିଛି କୋକେନ୍ ବ୍ୟବସାୟରେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏହାକୁ ବ୍ୟାପକ କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରିଥିଲା। ତେବେ ତାର ଆଉ କ'ଣ ସବୁ ଲିଙ୍କ ନେଇକି ରହିଛି, ସେଇଦିନ ସେଇଭଳି ଭାବରେ 4 ଦିନିଆ ତାର ରିମାଣ୍ଡରେ ପଚରାଉଚରା କରିବ। ଆଉ ଏଥିରେ ଯେଉଁ ଲିଙ୍କରେ ଥିବା ଲୋକଙ୍କୁ ମଧ୍ୟ ପୋଲିସ ଧରିବାକୁ, ଏସ୍ଟିଏଫ୍ ଧରିବାକୁ ମଧ୍ୟ ଉଦ୍ୟମ କରୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଓଡ଼ିଶାରୁ କୋକେନ୍ ଜବତ ହେବା ଏହି ପ୍ରଥମ ଘଟଣା। ତେଣୁ ବର୍ତ୍ତମାନ ତନାଘନା ଏସ୍ଟିଏଫ୍ ଜାରି ରଖିଛି। ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରୁଛି। ଅଭିଯୁକ୍ତ ସନି କୁମାର ଏବଂ ରବି ସିଂଙ୍କୁ 4 ଦିନ ରିମାଣ୍ଡରେ ଆଣି ଏସ୍ଟିଏଫ୍ ପଚରାଉଚରା ଜାରି ରଖିଛି ଏବଂ ଦକ୍ଷିଣ ଆଫ୍ରିକା ଲିଙ୍କ ନେଇ ଖୋଳତାଡ଼ କରୁଛି।